ପାଣିପାଗକୁ ନେଇ ଆଜିର 10ଟି ବଡ଼ ଖବର, ଯାହାକି ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ ରହିଛି। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରବଳ ବନ୍ୟା ହେବା ପାଇଁ ଯାଉଛି, ଏଥିସହିତ ଆଜି କେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଆଉ ଝଡ଼ ତୁଫାନ ରହିଛି, ତା ସହିତ କେଉଁ ସବୁ ଜିଲ୍ଲାମାନଙ୍କରେ ଯାଇଛି 7ଟି ଜୀବନ ଏହି ବନ୍ୟା ଏବଂ ବର୍ଷାରେ। ଏଥିସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି 10ଟି ଖବର ରହିଛି ବର୍ଷା ଉପରେ, ନିଶ୍ଚୟ ଦେଖିନିଅନ୍ତୁ ରାଜ୍ୟର ଏହି 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପାଣିପାଗକୁ ନେଇ। ସର୍ବପ୍ରଥମରେ ରହିଛି, ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଏହାକୁ ନେଇ ହୀରାକୁଦରେ ଖୋଲିଲା 20ଟି ଗେଟ୍। ପ୍ରଭାବରେ 6 ଜିଲ୍ଲାକୁ ରହିଛି ଅଧିକ ବନ୍ୟା ବିପଦ। ସେହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏହା ସହ ରାଜ୍ୟର ଲଘୁଚାପ ଏବଂ ବନ୍ୟା ପ୍ରଭାବରେ 3 ଦିନରେ ଗଲାଣି 7ଟି ଜୀବନ। ତେଣୁ ନିଶ୍ଚୟ ସତର୍କ ରୁହନ୍ତୁ ଏହିସବୁ ଜିଲ୍ଲାମାନଙ୍କରେ। ନମ୍ବର 2ରେ ରହିଛି, ପୁଣି ବର୍ଷାକୁ ନେଇ ପାଣିପାଗ କେନ୍ଦ୍ର ଜାରି କଲା ନୂଆ ସୂଚନା କି ଆଜି 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାମାନଙ୍କରେ ହେବାକୁ ଯାଉଛି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ପବନ ଝଡ଼। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ପଡ଼ୋଶୀ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଏରିଆ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହିତ ଉପକୂଳ ଜିଲ୍ଲାମାନଙ୍କର ଅନେକ ସ୍ଥାନରେ ବଜ୍ରପାତ ସହ ବର୍ଷା, ପବନ ଝଡ଼ ହେବାର ସମ୍ଭାବନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 3, ପାଣିପାଗ କେନ୍ଦ୍ର ଆଜି ପାଇଁ ଜାରି କଲା 8ଟି ଜିଲ୍ଲାକୁ ବର୍ଷା ହେବା ନେଇ ସତର୍କ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହିସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା ସହ ଘଡ଼ଘଡ଼ି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ସହିତ ନବରଙ୍ଗପୁର ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 4, ମହାନଦୀରେ ଖୋଲିଲା 4ଟି ଗେଟ୍, ଯାହାକୁ ମିଶାଇ 20ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ପ୍ରଭାବରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଏସ୍ଆର୍ସି ସତର୍କ କରିଛନ୍ତି। ତେବେ ମହାନଦୀର ମୁଣ୍ଡୁଳିଠାରେ ଏବେ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦରେ 5.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ ହେଉଛି। ଏହା ସହ ଭିଡ଼େର ନଦୀରେ ବହୁ ପରିମାଣର ପାଣି ପ୍ରବେଶ କରୁଥିବାରୁ ହୀରାକୁଦରେ 20ଟି ଗେଟ୍ ଖୋଲାଯାଇଛି ଆଉ 20ଟି ଗେଟ୍ ଦେଇ ପାଣି ଏବେ ନିଷ୍କାସନ ହେଉଛି। ନମ୍ବର 5, ଲଘୁଚାପ ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାଠାରୁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ତେବେ 6 ଜିଲ୍ଲାରେ, ଯାହାକି ଜଗତସିଂହପୁର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ 100 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ତେଣୁ ଏହିସବୁ ଜିଲ୍ଲାରେ ରହିଥିଲେ ନିଶ୍ଚୟ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ଏଥିସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ନମ୍ବର 6ରେ ରହିଛି, ଏଥର ଲଘୁଚାପ ବର୍ଷା ପ୍ରଭାବରେ ରାଜ୍ୟରେ 4% ବର୍ଷା ଅଧିକ ହୋଇଥିବା ବେଳେ 15ଟି ଜିଲ୍ଲାରେ 60%ରୁ ଅଧିକ ବର୍ଷା ଏବଂ 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା, ପବନ ହେବା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ତେବେ ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି ତ ବର୍ଷା ଘଡ଼ଘଡ଼ି ସମୟରେ ଘରକୁ ବାହାରନ୍ତୁ ନାହିଁ, କାହିଁକିନା ବର୍ଷା ଘଡ଼ଘଡ଼ିରେ ଯାଇଛି 2 ଜୀବନ, ଓଡ଼ିଶାର ମୂଲ୍ୟବାନ ଜୀବନ ଯାହାକି ଯାଇଛି। ତେଣୁ ଆପଣମାନେ ଏହି ସମୟରେ କେବେ ବି ଘରୁ ବାହାରନ୍ତୁ ନାହିଁ। ନମ୍ବର 7ରେ ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଛନ୍ତି କି ଗତ 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଥିବାରୁ ଅନେକ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ରାଜ୍ୟରେ 55 ମିଲିମିଟର ଅଧିକ ବର୍ଷା ହୋଇଛି। ତେଣୁ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବନ୍ୟା ଜଳ ଆସିବାରୁ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କେଉଁଠି ପୋଲ ଭାସିଗଲାଣି ତ କେଉଁଠି ମନ୍ଦିର ଉବୁଟୁବୁ ହେଲାଣି ତ କେଉଁଠି ରାସ୍ତା ଧୋଇଗଲାଣି। ଏଥିସହିତ ବହୁତ କଚା ଘର ମଧ୍ୟ ଭୁଶୁଡ଼ି ଯାଇଛି ଏହି ବନ୍ୟା ପାଣିରେ। ଏଥିସହିତ ନମ୍ବର 6ରେ ରହିଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ସହିତ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ସେହିସବୁ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ ଜେନା କହିଛନ୍ତି। ଏହା ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏଥିସହିତ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି ଏହିସବୁ ଜିଲ୍ଲାମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅଞ୍ଚଳରେ ସ୍ଥିତି କ'ଣ ରହିଛି, ବନ୍ୟା କେତେ ପରିମାଣ ରହିଛି ଏହିସବୁ ଜିଲ୍ଲାମାନଙ୍କରେ ରହିଥିଲେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥିସହିତ ନିଶ୍ଚୟ ସଜାଗ ଆଉ ସତର୍କ ରୁହନ୍ତୁ। ତା ସହିତ ନମ୍ବର 9ରେ ରହିଛି, ଲଘୁଚାପ ପ୍ରଭାବରେ ବ୍ରାହ୍ମଣୀ, ବୈତରଣୀ, ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏହିଭଳି ଅନେକ ନଦୀମାନଙ୍କରେ ପ୍ରବଳ ବନ୍ୟା ସୃଷ୍ଟି ହୋଇଥିବାରୁ ତଳିଆ ଅଞ୍ଚଳରେ ପାଇଁ ଅଧିକ ବିପଦ ସୃଷ୍ଟି ହୋଇଛି। ଏଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ସେହିସବୁ ଅଞ୍ଚଳକୁ ମୁତୟନ କରାଯିବା ସହିତ ଉଦ୍ଧାର ଏବଂ ସ୍ଥାନାନ୍ତର ଆରମ୍ଭ ହୋଇସାରିଛି। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ପ୍ରଥମେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପରେ ସମସ୍ତ କ୍ଷୟକ୍ଷତି ଆକଳନ କରାଯିବ। ନମ୍ବର 10, ନମ୍ବର 10ରେ ରହିଛି, ବର୍ଷା ଏବଂ ବନ୍ୟା ପରିସ୍ଥିତି ପାଇଁ ରାଜ୍ୟରେ ଚାଲିଗଲାଣି 7 ଜଣଙ୍କର ଜୀବନ, ଯାହାକି ମୟୂରଭଞ୍ଜରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ କେନ୍ଦୁଝରରେ 2 ଜଣ ଏବଂ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇସାରିଛି ବନ୍ୟା ଏବଂ ବର୍ଷା ପାଇଁ। ଆଗକୁ କ'ଣ ସବୁ କ୍ଷୟକ୍ଷତି କରୁଛି ବନ୍ୟା, ତାର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି।